ଭିତରେ ଘର।
ଦେଖାଯାଉ ଆଜି ଆମର ଗୋଟେ ଦିନରେ କେତେଟା ଗାଁ ଆମେ କମ୍ପ୍ଲିଟ୍ କରିପାରୁଛୁ। ଆଉ ଏଇଠି କେବଳ ଚାରିଟା କାର୍ଡ଼ ଦେବାର ଅଛି।
Hey guys, good morning, welcome to my new vlog. ତ ଆଜି ଆମେ ଯିବୁ କାର୍ଡ଼ ବାଣ୍ଟିବାକୁ, କାହିଁକିନା ମୋ ଭାଇଙ୍କ ମ୍ୟାରେଜ୍ ପାଖେଇ ଆସିଲାଣି, ତ ବହୁତ ଜଲ୍ଦି କାର୍ଡ଼ ବାଣ୍ଟିବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଗାଧେଇ ପାଧେଇ ବାହାରିବା। ଆଉ ବହୁତ ଜାଗା କାର୍ଡ଼ ବାଣ୍ଟିବାକୁ ଯିବାର ଅଛି। ଏବେ ଆମେ ଯାଉଛୁ କାର୍ଡ଼ ବାଣ୍ଟିବାକୁ। ମିନିମମ୍ ଆଜି ଗୋଟେ 40ଟା ଗାଁ ଯିବୁ। 40ଟା ତ ଆଜି ହେଇପାରିବନି, ଏବେ ହେଲାଣି 11:40, ସନ୍ଧ୍ୟା 6ଟା ଭିତରେ ରିଟର୍ଣ୍ଣ ହେବା। ତ ଏତେ ଟାଇମ୍ ଭିତରେ 40ଟା ଗାଁ ହେଇପାରିବନି। ତ ଦେଖିବା, ଆଜି ମିନିମମ୍ 15ଟା ଗାଁ ସାରିବାକୁ ପଡ଼ିବ, କାହିଁକିନା ଭାଇ ମ୍ୟାରେଜ୍ ପାଖେଇ ଆସିଲାଣି। I Hope ଆଜିର ବ୍ଲଗ୍ସଟା ବି ଆପଣ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା। ଭାଇଙ୍କର ମୋର ଯିବୁ କାର୍ଡ଼ ବାଣ୍ଟିବାକୁ।
ପଦ୍ମଜନା କିଏ ରେ? ପଦ୍ମଜନା ପାଇକ ସେ ଭିତରେ ଘର।
ଫ୍ରେଣ୍ଡସ୍, ଏବେ ଗୋଟେ ଗାଁ ସରିଲା, ଆହୁରି ଅଛି 39ଟା ଗାଁ। ଦେଖାଯାଉ ଆଜି ଆମର ଗୋଟେ ଦିନରେ କେତେଟା ଗାଁ ଆମେ କମ୍ପ୍ଲିଟ୍ କରିପାରୁଛୁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେକେଣ୍ଡ ଗାଁର ଲୋକେସନ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦୁଇଟା ଗାଁ କମ୍ପ୍ଲିଟ୍ ହେଇଗଲା। ଆଉ କେତେଟା ଗାଁ ଆମେ ଗୋଟେ ଦିନରେ ସାରିପାରୁଛୁ ଦେଖିବା ପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କର। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଲୋକେସନ୍ ନମ୍ବର 3। ଆଉ ଏଇଠି କେବଳ ଚାରିଟା କାର୍ଡ଼ ଦେବାର ଅଛି। ଚାରିଟା କାର୍ଡ଼ ଦେବା ପାଇଁ ଆମ ଘରଠୁ ଆମେ 35 କିଲୋମିଟର ଦୂରକୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ଆମ ଲୋକେସନ୍ ନମ୍ବର 3। ଦେଖାଯାଉ ଏଇଠି କେତେ ଟାଇମ୍ ଲାଗୁଛି ଆମକୁ କାର୍ଡ଼ଟା ଦେବାକୁ। 5-10 ମିନିଟ୍ ଭିତରେ ଯଦି ହେଇଯିବ ତାହେଲେ ଭଲ ହେବ।
ଏବେ ଯାଉଛି ମୁଁ ଜଣଙ୍କ ଘରକୁ କାର୍ଡ଼ ଦେବାକୁ। ଏଇଟା କପିଳ ପ୍ରଧାନ ଘର ତ? ଟିକେ କାର୍ଡ଼ଟା।
ଏବେ ଆମର 3 ନମ୍ବର ଗାଁ କମ୍ପ୍ଲିଟ୍ ହେଇଗଲା, ଏବେ ଯିବା 4 ନମ୍ବର ଗାଁକୁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର 4 ନମ୍ବର ଲୋକେସନ୍। 4 ନମ୍ବର ଗାଁରେ ଆମେ ଏବେ 6ଟା କାର୍ଡ଼ ବାଣ୍ଟିକି ଯିବୁ। ବହୁତ ଗରମ ହେଉଛି, ଖରା ଗୋଟେ ହେଲାଣି।
ଫ୍ରେଣ୍ଡସ୍, ଏବେ ଆମର 4 ନମ୍ବର ଗାଁ ବି କମ୍ପ୍ଲିଟ୍ ହେଇସାରିଛି। ଏବେ ଯିବା 5 ନମ୍ବର ଗାଁ। ଏବେ ଆମେ 5 ନମ୍ବର ଗାଁରେ, ଆଉ ଏଇ ଗାଁରେ ମିନିମମ୍ 15ଟା କାର୍ଡ଼ ବଣ୍ଟା ହେବ। ଅଲରେଡ଼ି ତିନି ଚାରିଟା ବଣ୍ଟା ସରିଲାଣି, ଆହୁରି 15ଟା। ଜିନିଷ କ'ଣ କି ଏଇ ଗାଁଟା ଟିକେ ବହୁତ ଅଛି, ତ
ବାଣ୍ଟିବାକୁ ଟିକେ କଷ୍ଟ ହେଉଛି।
ଫାଇନାଲି ଫ୍ରେଣ୍ଡସ୍, 5 ନମ୍ବର ଗାଁ କମ୍ପ୍ଲିଟ୍ ହେଇଛି। ଆଉ ଏଇଟା ଗୋଟେ ଏକ୍ସଟ୍ରା କାର୍ଡ଼ଟେ ବଳିଗଲା, ଯୋଉଟାକି ନାଁ ଲେଖା ହେଇଛି, ହେଲେ ସେଟା କିଏ ଆମେ ଜାଣିନୁ। ତ ଦେଖିବା, ଖୋଜିବା, ନହେଲେ ପଳେଇବା ଆଉ। ଗାଇସ୍, 6 ନମ୍ବର ଗାଁ କମ୍ପ୍ଲିଟ୍ ହେଇଯାଇଛି, ଏବେ ଯିବା 7 ନମ୍ବର ଗାଁ। ଚାଲ।
ବାପା ନା ସାଙ୍ଗ କି କାହା ସାଙ୍ଗ ଗୋଟେ?
ବାପା ନା କା?
ବାପା ନା ସାଙ୍ଗ କେମିତି ବନିଲି?
ବାପା ସାଙ୍ଗ ଇଏ ଗୋଟେ ସିଙ୍ଗିଂ କରିଛନ୍ତି ବର୍ଷାର, ସିଏ ଗୋଟେ। ତାପରେ ପଚାରିଦି ନା ବାପାଙ୍କ ନାଁ କଣ?
ଆମର ଏବେ 9 ନମ୍ବର ଗାଁ କମ୍ପ୍ଲିଟ୍, ଏବେ ଯିବା 10 ନମ୍ବର ଗାଁକୁ। କ'ଣ 12ଟାରୁ ଆସିକି ଦିନ 3:30 ହେଲାଣି, ଆମେ ଟୋଟାଲ୍ 10ଟା ଗାଁ କମ୍ପ୍ଲିଟ୍ କରିଛୁ।
4ଟା।
12ଟାରୁ 2ଟା, ଗୋଟେ ଗାଁ ଆମକୁ ବହୁତ ହଇରାଣ, ସେଇଟା ହିଁ ବହୁତ ଟେନସନ୍। ଦେଖାଯାଉ ଆଉ କେତେଟା ଗାଁ କମ୍ପ୍ଲିଟ୍ ହେଇପାରୁଛି ସନ୍ଧ୍ୟା 6ଟା ଭିତରେ।
ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଯାଇଛି ଆମର 6:10। ଆଉ ଆମେ 12ଟାରୁ କାର୍ଡ଼ ବାଣ୍ଟିବାକୁ ଯାଇଥିଲେ, ଏବେ 6:10 ହେଲା। ତ 6 ଘଣ୍ଟାରେ ଆମେ ଟୋଟାଲ୍ 18ଟା ଗାଁ ସାରିଛୁ। ଭାଇ କହିଲେ ବହୁତ ଟାୟାର୍ଡ଼ ଲାଗିଲାଣି, ଚାଲ ପଳେଇବା, କାଲି କାର୍ଡ଼ ବାଣ୍ଟିବା। ତ ଆଜି ଥିଲା ଆମର କାର୍ଡ଼ ବାଣ୍ଟିବାର ଡେ 1। କାଲି ଦେଖିବା ଆଉ କ'ଣ ହେଉଛି ଆଉ।
ଫ୍ରେଣ୍ଡସ୍, ଏବେ ମୁଁ ମୋ ଘର ପାଖରେ ଆସି ପହଞ୍ଚିଗଲି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଯେହେତୁ ଦିନ ସାରା କାର୍ଡ଼ ବାଣ୍ଟି ବାଣ୍ଟି ମୁଣ୍ଡ ବହୁତ ପେନ୍ ହେଲାଣି। ଟୋଟାଲ୍ 18 19ଟା ଗାଁ ସାରିଲୁ, ଆହୁରି ରହିଗଲା 22ଟା ଗାଁ ରହିଗଲା। ହୋପ୍ ଗାଇସ୍, ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ଜୟ।